ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ପାଖାପାଖି 3ଟା 3:30 ରାତି ହେଇଛି। ଓକେ, ମାନେ ନିଦ ଲାଗୁନି ଆକ୍ଚୁଆଲି। 3ଟା 3:30 ହେଇଛି। ମାନେ ବର୍ଷା ଏତେ ଜୋରେ, ଆପଣମାନେ ଦେଖିବେ, ମାନେ ଦିନରେ ତ ବର୍ଷା ହେଉନି, ରାତିରେ ଜୋରରେ ବର୍ଷା ହେଉଛି। ମାନେ ବିଶ୍ୱାସ କରିବେନି, ଏତେ ଜୋରେ ବର୍ଷା। ହଉ, ଆଉ ବର୍ଷା ଟିକେ ହେଲା, ଟିକେ ଖୁସି ଲାଗିଲା, ମାନେ ଥଣ୍ଡା ଥଣ୍ଡା ଲାଗୁଛି ପାଗଟା ହେଲା। ବାହାରେ ବର୍ଷା ପୁରା କିଟିକିଟି ଅନ୍ଧାର, ମାନେ କିଛି ଦେଖାଯାଉନି ଆଜ୍ଞା। ପୁରା ବର୍ଷା ଛେଚୁଛି ଜୋରରେ। ସାଉଣ୍ଡ ଆପଣଙ୍କୁ ଜଣାପଡ଼ୁଥିବ କି କେତେ ଜୋରେ ବର୍ଷା ହେଉଛି ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ମାନେ ବର୍ଷା ପୁରା ଜୋରେ ହେଇଯାଇଛି। ଆଉ ମୁଁ ବାଡ଼ିକି ପଳେଇ ଆସି ଟିକେ ବ୍ରସ୍ ଫ୍ରସ୍ କରିବା। ଆଉ ବର୍ଷା ପାଗ ଦେଖିପାରୁଥିବେ, ପୁରା ସବୁଆଡ଼େ ପୁରା ଓଦା ଓଦା ହେଇଯାଇଛି ପୁରା। ବିଲ ଆଡ଼ରେ ଟିକେ ପାଣି ବି ହେଇଯାଇଛି। ଓକେ, ହେ କଦଳୀ ଗଛ ଗଡ଼ି ଯାଇଛି। ମାନେ ମଝିରେ ପଚିଗଲା ତ ସେଥିପାଇଁ ଗଡ଼ି ଯାଇଛି। ନାଇଁ, ସେମିତି କିଛି ପବନ ଫବନ ହେଇନଥିଲା ରାତିରେ, ଗଛଟା ଗଡ଼ିଲା କେମିତି ମୁଁ ବି ଭାବୁଛି କ'ଣ ହେଇଥିବ। ଆଉ ଗାଡ଼ି ତ ସକାଳୁ ନାହିଁ, ଭାଇ ତାର ନେଇକି ଯାଇଛି ସ୍କୁଲ। ଆଉ ଅଟୋଟା ଅଛି, ଅଟୋଟା ଯିବ ଆଉ ଟିକେ ପରେ ସ୍କୁଲ ଯିବ ହେଲା। ପାଗଟା ମାନେ ଏଇଭଳିଆ ଦେଇଛି, ମସ୍ତ ଲାଗୁଛି ନା? ଚାବି ଲାଗିଛି ଅଟୋ। ମାନେ ଗାଁରେ କାଠ ବାଲା ଗଲା, କେତେ ନେଲା କାଠ ବାନ୍ଧା? 550। ଭଗବାନ, କାଠ ଜବର ଧରି ରଖିଦେଲେ ତାନେ। ତା ପୁଟୁଳା 550। ସକାଳୁ ସକାଳୁ ପାଗଟା ପୁରା ମାନେ ଜବରଦସ୍ତ ହେଇଛି। ଗାଁର ହାଲ। ଛୋଟିଆ ଛୋଟିଆ ତିନିଟା ପୋଟଳକୁ ସେଇଟାକୁ 550। ମୁଣ୍ଡ ଖରାପ। ଆଗରୁ କେତେ 200 250 ଟଙ୍କା ଏଇଭଳିଆ ରଖୁଥିଲେ। ଆମ ଗାଁରେ ଆଗରୁ ଜଣେ ରଖୁଥିଲେ, ମାନେ ବହୁତ କାଠ ରଖନ୍ତି ହେଲା। ଏବେ ତ ମରିଗଲେଣି, ଆଉ ରଖୁନାହାନ୍ତି। ବହୁତ କାଠ ରଖନ୍ତି ସେ ଆଗରୁ। ଠୋପ ଠୋପ କରି ବର୍ଷା ପକଉଛି ତଥାପି ଏବେ। ମାନେ କାଠ ଯିଏ ଯାଆନ୍ତି ଆମ ଗାଁରେ, ଏଇ ବାଟେ ଯିବେ, ଜଙ୍ଗଲରୁ ଆସିବ ହେଲା, ଜଙ୍ଗଲରୁ ଆସିକି ଗଲାବେଳେ ଆମ ଗାଁରେ ସବୁ ରଖିଦେବେ। ମାନେ ରାତିରେ ଯଦି 4ଟା 4:30 ଉଠୁଛନ୍ତି, ସେତେବେଳେ ଅଧିକ ଲୋକ ଯାଆନ୍ତି ମାନେ କାଠ ନେଇକି। ସେତେବେଳେ ମାନେ ପୁରା ଛେକିଦେବେ, ଛେକି ଦେଇକି ତାଙ୍କୁ ପଚାରିବେ କେତେ ରେଟ୍ କ'ଣ, ସବୁ ରଖିଦେବେ କାଠ ଏଇଠି। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଫ୍ରେଶ୍ ହେଇକି ମୁଁ ପଳେଇ ଆଇଲି ହେଲା, ରୁମ୍ରେ ଅଛି। ଆଉ ଦିଦି କହିଛି ଟିକେ ଚା କରିବା ପାଇଁ, ଯାଇ ତ ଚା କରିବା ପାଇଁ। ସେ ଆସୁ, ଟିକେ ଚା ବା ଖାଇବେ, ତାପରେ ଦୋକାନ ଯିବା। ଆଉ ତ ଫ୍ରେଣ୍ଡସ୍, ଦିଦି ତାର କୁଆଡ଼େ ୱାସରୁମ୍ ଗଲାଣି, ମୁଁ ଯାଇ ନିଜେ ହିଁ ଚା କରିତେ ପଡ଼ିବ। ଅଛି ସେ ଆସିପରେ ନେଇକି ଯିବା ଆଉ ଚା କରିବା। ତ ଫ୍ରେଣ୍ଡସ୍, ସେଠି ଆମର ଚାଟା ବସିଯାଇଛି ଏବେ। ଚା ଚିନି ସବୁ ପକାଇ ଦେଇଛି। ହେଇଯାଉ ଆଗେ ଚାଟା। ହେଇରେ ଏଇ ଉତ୍ତରିଲା ଉତ୍ତରିଲା। ସକାଳୁ ସକାଳୁ ମାନେ ଚା ଖାଇବାରେ ତା ମଜାଟା ଟିକେ ଅଲଗା। ତା ସହିତ ଏଇଟା ଗୋଟେ ବିସ୍କୁଟ୍। ତ ଫ୍ରେଣ୍ଡସ୍, ଆମର ତାଟିଆରେ ଏଠି ଚାଟା ହେଇଯାଇଛି। ଗ୍ୟାସଟା ବି ବନ୍ଦ କରିଦେବା। ଓକେ, ନେଇକି ଯିବା ରୁମ୍କୁ ଖାଇବା। ସୋମବାର ଆଉ ସକାଳୁ ସକାଳୁ ବେଲପତ୍ର ତୋଳା ହେଉଛି, ମାନେ ମନ୍ଦିର ଏବେ ଯିବା ହେବ। ଆଉ
ପତ୍ର ଏଠି ସାରା ତୋଳି ସାରିଲିଣି। ଆଉ ଟିକେ ସମୟ ପରେ ମୁଁ, ବଡ଼ ବାପା ଆଉ ବଡ଼ ମା ସବୁ ଯିବୁ ମନ୍ଦିର ହେଲା। ତ ମନ୍ଦିର ଗଲେ ଆପଣମାନଙ୍କୁ ବି ଦେଖେଇବୁ। ତ ଫ୍ରେଣ୍ଡସ୍, ଢେର ସାରା ଏଠି ବେଲପତ୍ର ତୋଳିଦେଲି, ଆପଣ ଦେଖିପାରୁଥିବେ। ଏତିକି ସାରା ବେଲପତ୍ର ଏଇଠି ତୋଳା ହେଇଗଲା। ଓକେ, ତ ଏକୁ ଧୋଇ ନେବା ଭଲସେ, ଧୋଇ ଦେଇକି ତାକୁ ନେଇକି ଯିବା ମନ୍ଦିର। ଓକେ, ତ ଚାଲନ୍ତୁ, ମୁଁ ଆଗେ ଏକୁ ଧୋଇ ନିଏ ଭଲ ଭାବରେ ହେଲା। ଧୋଇ ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବ। ତ ଫ୍ରେଣ୍ଡସ୍, ମମି ତାର ଏଠି ପରିବା କଟାକଟି କଲାଣି। ଆଜି କ'ଣ ହେବ? ଆଁ, କ'ଣ ହେବ? ଏଇଟା ପକେଇଦେବୁ ନା କ'ଣ? ଆଁ, ରାଇତା। ଏଠି ଆଳୁ ଅଛି, କୁନ୍ଦୁରି, ପଣସ ମଞ୍ଜି। ପଣସ ମଞ୍ଜି ସେଇ ଚକଟା କଲୁନି। ତ ଏଇଠି ଆମ ମଙ୍ଗଳା ମା ଅଛନ୍ତି, ଟିକେ ଜୁହାର ପଡ଼ନ୍ତୁ। ଛାଡ଼। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଶିବ ମନ୍ଦିର, ଆନନ୍ଦପୁର ଶିବ ମନ୍ଦିର ଉତ୍ତରେଶ୍ୱରରେ। ତ ବହୁତ ସାରା ମାନେ କାଉଡ଼ିଆ ଭକ୍ତମାନେ ଏଠିକି ଆସିଛନ୍ତି। ଆଉ ଆପଣ ଦେଖିପାରୁଥିବେ କି ଏଇଠି ମାନେ ବହୁତ ବଢ଼ିଆ ଶିବ ମନ୍ଦିରଟେ ଅଛି। ଆଉ ଆମେ ଆସିଛୁ ଏଠିକି। ଆଉ ସେଠି ବଡ଼ ମାମା ଏଠି ଡାକୁଛନ୍ତି। ଆଉ ବହୁତ ହି ଭଲ ମନ୍ଦିରଟିଏ। ତ ଏଇଠି ପୂଜା ସାମଗ୍ରୀ ସବୁ ପାଇଯିବେ। ଏଠି ଦେଖିପାରୁଥିବେ କି ଏଇଠି ଗୋଟେ ଅଛି ମାନେ ପଣସ ଗଛ, ବହୁତ ବଡ଼ ପଣସ ଗଛଟା। ଆଉ ତ ଆପଣ ଦେଖିପାରୁଥିବେ, ଏଇଠି ଯେତିକି ସାରା ସବୁ ନାଗ ସବୁ ଦିଆହେଇଛି ଏଠି, ଯାହାର ଯେତିକି ମାନସିକ ଥିଲା ସବୁ ଦିଆହେଇଛି। ଆଉ ଏପଟେ ବି ସବୁ ଶିବଲିଙ୍ଗ ଅଛନ୍ତି। ତ ଫ୍ରେଣ୍ଡସ୍, ସେଇଠି ବହୁତ ସାରା ମାନେ କାଉଡ଼ିଆ ଭାଇ ବି ଆସିଛନ୍ତି। ଆଉ ଏଠି ଶନି ମନ୍ଦିରଟି ବି ଅଛି, ଛୋଟ ଶନି ମନ୍ଦିରଟି, ଗଛଟି ଅଛି। ଠାକୁରଙ୍କ ଏଠି ପୂଜା କରୁଛନ୍ତି। ଏଠି ବଡ଼ ବାପା, ବଡ଼ ମା ପୂଜା କରୁଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଗରୁ ବି ମୁଁ ଆପଣମାନଙ୍କୁ ଜଗନ୍ନାଥ ଟେମ୍ପଲ୍ ଦେଖାଇଛି। ତ ମୁଁ ଶିବଙ୍କ ମନ୍ଦିର ଦର୍ଶନ କରିକି ଆମେ ଏଠି ପହଞ୍ଚି ଯାଇଛୁ ମାନେ ଜଗନ୍ନାଥ ଟେମ୍ପଲ୍ରେ। ତ ଆପଣମାନଙ୍କୁ ଭିୟୁଟା ଦେଖାଉଛି, ମାନେ ଚାରିପଟ ପରିବେଶ କେମିତି ଅଛି। ତ ଏମିତି କିଛି ଅଛି। ଅଲରେଡ଼ି ମାନେ ଜଗନ୍ନାଥ ମନ୍ଦିର ବନ୍ଦ ହେଇଗଲାଣି, ତ ଆମେ ଟିକେ ଲେଟ୍ରେ ଆସିଲୁ। ତ ଏଇଭଳିଆ କିଛି ଅଛି। ସେଠି ଅଛି ଆନନ୍ଦ ବଜାର, ସେଠି ଭୋଗ ମୋଗ ଲଗାଯାଏ ମାନେ ଠାକୁରଙ୍କର। ଏବେ ପ୍ରସାଦ ବାହାରିଛି, ଆମେ ନେଇକି ଯିବୁ। ତ ମୋ ପିଛାପଟ ଭିୟୁଟା ଦେଖିପାରୁଥିବେ, ଠାକୁରଙ୍କର ମନ୍ଦିରଟା ମାନେ ବହୁତ ସୁନ୍ଦର ହେଇଛି। ଏଠି ଆପଣ ଦେଖିପାରୁଥିବେ କି ଯେଉଁ ନାରାୟଣ ଠାକୁର ଆଉ ମା ଲକ୍ଷ୍ମୀ ବସିଛନ୍ତି, ଆଉ ତାଙ୍କ ପେଟରୁ ଯେଉଁ ପଦ୍ମନାଭ ବାହାରିଛି, ବିଷ୍ଣୁ ବ୍ରହ୍ମା ସେଇଠି ଅଛନ୍ତି। ଆଉ ଏଠି ଶନି ଗଛଟିଏ, ମାନେ ଦୁଇଟା ଶନି ଗଛ ଅଛନ୍ତି, ଶନି ଠାକୁର ଅଛନ୍ତି। ଆଉ ଆଗରୁ ମାନେ ଏଠି ଶିଳା ପୂଜା ପାଉନଥିଲେ, ତ ଏବେଠୁ ମାନେ ଏଠି ଶିଳା ବି ପୂଜା ପାଇଲେଣି। ତ ଆପଣ ଦେଖିପାରୁଥିବେ କି ଏଠି ଯେଉଁ ଶିଳା ଠାକୁର ଅଛନ୍ତି, ଶନି ଠାକୁର ତ ପୂଜା ପାଉଛନ୍ତି। ତ ଭଲ ଲାଗୁଛି ପରିବେଶଟା, ଆକ୍ଚୁଆଲି ଭଲ ଲାଗୁଛି। ବହୁତ ସାରା ଡେଭଲପମେଣ୍ଟ ବି ହେଇଛି। ଆଉ ଜଗନ୍ନାଥ ମନ୍ଦିର ଯେତେବେଳେ ମାନେ ରଥଯାତ୍ରା ହେଇଥିଲା, ତ ମନ୍ଦିର କଲର୍ ହେଇଥିଲା ପୁରା, ଦେଖିପାରୁଥିବେ, ପୁରା ବଢ଼ିଆ ଦେଖାଯାଉଛି ହେଲା। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ପରିବେଶଟା। ଏଠି ଶନି ଠାକୁର ଅଛନ୍ତି। ତ ଏଇଭଳିଆ କିଛି ଭ୍ୟୁ ଅଛି।
ଓକେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମହାପ୍ରଭୁ ମୋ ଆଗରେ ଅଛନ୍ତି, ଏଇଠି ଅଛନ୍ତି। ତ ତାଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ଓକେ, ତ ଏଇଭଳିଆ କିଛି ମନ୍ଦିର ଚାରିପଟେ ଅଛି। ଇଏ ହେଉଛି ମାନେ ମେନ୍ ଗେଟ୍ ପାଖରେ ମହାପ୍ରଭୁଙ୍କ ଏଇଠି ଅଛି, ଯେମିତି ଆମ ପୁରୀ ଜଗନ୍ନାଥ ମନ୍ଦିର ଥିଲା, ତ ସେଇଭଳି ଭାବରେ ଠାକୁର ଏଇଠି ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ବଢ଼ିଆ ଶାନ୍ତି ଲାଗୁଛି ନା? ତ ଏଇଠି ଆପଣମାନେ ଏଇଠି ବସିପାରିବେ, ଯେମିତି ପୁରୀ ଜଗନ୍ନାଥ ମନ୍ଦିରରେ ଦୁଇ ପଟେ ଥାଏନି, ତ ସେଇଭଳିଆ କରାଯାଇଛି। ବହୁତ ଭଲ ଅଛି ଆନନ୍ଦପୁର ଜଗନ୍ନାଥ ମନ୍ଦିର। ଜଣେ ମାନେ ଅଛନ୍ତି ଜଣେ ଏଠି, ମାନେ ବୁକ୍ସ ମୁକ୍ସରେ ସବୁ ବିକନ୍ତି। ତ ଯିଏ ବି ଭାଗବତ ବହି ହେଲା, ଯେକୌଣସି ବହି ହେଲା, ତ ଏଇଠି ଆପଣମାନେ ନେଇପାରିବେ। ଓକେ, ଜଗନ୍ନାଥ ମନ୍ଦିର ଭିତରେ ଅଛି। ତ ବାହାରେ କିଛି ଏଇଭଳିଆ ଅଛି ବାହାର ମନ୍ଦିରଟା, ବାହାର ବି ଏଇଭଳିଆ କିଛି ଅଛି। ଓକେ, ତ ଏଇଟା ହେଉଛି ମାନେ ଠାକୁରଙ୍କ ରଥ ଏବେ ଥୁଆ ହେଇଛି ଏବଂ ବାହାର ମନ୍ଦିର ଯେଉଁଟା ଅଛି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଠାକୁରଙ୍କ ମେନ୍ ଦ୍ୱାର। ଏବଂ ଏଇଠି ଦେଖୁଥିଲେ ସ୍ନାନ ପୂର୍ଣ୍ଣିମା ଏଇଠି ଯେଉଁ ହେଉଥିଲା, ଏଇଭଳିଆ ଅଛି। ଆଉ ତ ଚାଲନ୍ତୁ, ଠାକୁରଙ୍କ ଦର୍ଶନ ତ ହେଇଗଲା, ତ ଏବେ ଆମେ ଯିବା ଘରକୁ। ଓକେ, ତ ସାମ୍ନାରେ ଆପଣମାନଙ୍କୁ ଦେଖାଉଛି କାଳିଆ ଠାକୁର ଅଛନ୍ତି ସେଇଠି। ତ ଫ୍ରେଣ୍ଡସ୍, ତହସିଲ ଅଫିସ୍ କାହିଁକି ମୁଁ ଯିବି, ସେ ତାର ରିଜନ୍ ଅଛି। ତାକୁ ବାଟରେ ଗଲାବେଳେ ମୁଁ ଆପଣଙ୍କୁ ରିଜନ୍ ବି କହିବି କାହିଁକି ଯାଉଛି, କ'ଣ ପାଇଁ। ଓକେ, ତ ବଡ଼ ବାପା ବଡ଼ ମା ସାଙ୍ଗରେ ପଳାଇବେ, ମୁଁ ଏକା ଯାଇକି ତହସିଲ ଅଫିସ୍ ଦେଇକି ଘରକୁ ଯିବି। ଓକେ, ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଟିକେ ଆସିଥିଲି RI office ଟିକେ। ଆଉ RI ଅଫିସରେ ମେନ୍ କାମ ଥିଲା କ'ଣ କି, ମାନେ ସାର୍ଟିଫିକେଟ୍ ଦୁଇଟା, ଯେଉଁ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ସବୁ ଆପ୍ଲାଏ କରିଥିଲି, ତାକୁ ଆପ୍ରୁଭ୍ କରିବାର ଥିଲା। ତ ଆପ୍ରୁଭ୍ ତ ଦୁଇଟା ସାର୍ଟିଫିକେଟ୍ ତ ପଳେଇ ଆସିଥିଲା, ତ SEBC certificate ଆସିନଥିଲା। ସେଇଟାକୁ ଏଇଠି ମାନେ ଆପ୍ରୁଭ୍ କରେଇଲି। ତ ସାର୍ କହିଲେ କି 3 ଦିନ ପରେ ଆସିଯିବ। ତ ବର୍ତ୍ତମାନ ଏଇଟା ହେଉଛି ମାନେ ଆମର ତହସିଲ, ଆନନ୍ଦପୁର ତହସିଲଦାର ଅଫିସ୍। ତ ଚାଲନ୍ତୁ ଯିବା ଘରକୁ। ତ କାମ ତ ସରିଲା ସବୁ, ଏବେ ଚାଲନ୍ତୁ ଯିବା ଘରକୁ। ଓକେ, ତ ଘରକୁ ଯାଇ କଥା ହେଉଛି। ଆଉ ତ ଫ୍ରେଣ୍ଡସ୍, ପାଇଛି। ତ ଫ୍ରେଣ୍ଡସ୍, ଏବେ ଘରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଏଠି ଅଛି ଭାତ ଆଉ ଡାଲମା, ଆଳୁ ଭର୍ତ୍ତା, ଭଜା, ଏଇଟା କ'ଣ କି ରାଇତା ଗୋଟେ। ତ ଖାଇଦେବା ଏବେ। ତ ଫ୍ରେଣ୍ଡସ୍, ଏବେ ଦୋକାନରେ ଥିଲି ଆଉ ଦୋକାନରେ ଏବେ ଆସିଲି। ଆଉ ବର୍ତ୍ତମାନ ଯାଇଥିଲି ମେଡ଼ିସିନ ଇଏ ମେଡ଼ିସିନ ନେଇକି ଆଇଲି ଜେଜେମା ପାଇଁ। ତାକୁ କ'ଣ ଥଣ୍ଡା ହେଇଛି, ଆଉ ଯାଉଛି ଟିକେ ତାକୁ ଦବା। କୋଉଠି ଅଛି, ଶୋଇଛି ମୁଁ ଏବେ, ଦେଖିବା। ବୁଢ଼ୀମା, ଏଇଟା ଖାଲି ପେଟରେ, ଏଇଟା ଖାଇସାରି ଗୋଟେ ଆଣିଲି। ଦୋକାନ ଯାଇଥିଲି, ଏ ଆମ ଦୋକାନ। ହଁ, ମୁଁ ଯାଇକି ଆଣିଲି। କିଏ ଖୋଲୁଛି? ଥଣ୍ଡା ମେଡ଼ିସିନ ଖାଇଦେ। ସେଇଟା ଗୋଟେ, ଏଟା ଗୋଟେ। ଆଉ ସେଟା ଖାଇବା ପୂର୍ବରୁ, ଏଟା ଖାଇବା ପରେ। ଆଉ ସେଇଟା ଖାଇବା ପରେ, ଆଉ ଏଟା ଖାଲି ପେଟରେ। ଆଉ ତ ଫ୍ରେଣ୍ଡସ୍, ମେଡ଼ିସିନ ଏବେ ଦେଇଦେଲି ଜେଜେମାକୁ। ତାର ଥଣ୍ଡା ଟିକେ ମୁଣ୍ଡ ପେନ୍ ହେଉଛି, ଆଉ ସେ ଖାଇବ ମେଡ଼ିସିନ ଏବେ। ତ ରୁମ୍କୁ ପଳେଇ ଆଇଲି ଏବେ। ଆଉ ଗରମ ଭାଇ, ଭାରି ଜୋର ହେଉଛି ଗରମ। ତ ଆପଣମାନେ ତ ଦେଖିଲେ, ଯାଇଥିଲୁ ମାନେ ମନ୍ଦିର ଯାଇଥିଲୁ, ମନ୍ଦିର ବୁଲିଲୁ ଆଉ ଆପଣମାନଙ୍କୁ ମନ୍ଦିର ଦେଖେଇଲି, ଆଗରୁ ବି ଦେଖେଇଥିଲି। ତ ଏବେ ଟିକେ ରେଷ୍ଟ ନେବା। ଏବେ ଜଷ୍ଟ ମୁଁ ଖାଇକି ଆସିଲି। ଓକେ, ତ ଟିକେ ସମୟ ପରେ ରେଷ୍ଟ ନିଏ, ରେଷ୍ଟ ନେଲା ପରେ।
ତ ଫ୍ରେଣ୍ଡସ୍, ସମୟ ପାଖାପାଖି ସେଇ 2ଟା 2:30 ହେବ ରାତି। ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବିଲିଭ୍ କରିବେ, ଦେଖନ୍ତୁ ପୁରା ରାତି ମାନେ ହେଇଛି 2ଟା 2:30 ପାଖାପାଖି ହେଇଛି ହେଲା। ତ ନିଦ କ'ଣ ପାଇଁ ଲାଗୁନି ମୁଁ ଜାଣିପାରୁନି, ଆଉ ଭଲ ବି ଲାଗୁନି ମାନେ ଆଉ ବସିଛି ସେମିତି, ନିଦ ଲାଗୁନି, ଭଲ ଲାଗୁନି ଟିକେ। ଆଉ ଖଟ ଉପରେ ଶୋଇଥିଲି, ଖଟ ଉପରେ ନିଦ ହେଲାନି ବୋଲି ମୁଁ ଦେଖନ୍ତୁ ତଳେ ଏଇଠି ବିଛେଇଦେଲି ହେଲା, ସପ ବିଛେଇ ଦେଇକି ତକିଆଟେ ଅଛି, 2ଟା ତକିଆ ଅଛି, ଆଉ ଫ୍ୟାନ୍ଟା ଏଇଠି ଲଗେଇଦେଲି। ଫ୍ୟାନ୍ଟା ଲଗେଇଦେଲି ଏଇଠି, ଲଗେଇ ଦେଇକି ଏଇଠି ଶୋଇବି, କାହିଁକିନା ମୋତେ ଖଟ ଟିକେ ଭଲସେ ନିଦ ହୁଏ ହେଲା।
ମାନେ ତଳେ ଶୋଇବି ଯଦି ପୁରା ଶାନ୍ତିରେ ଶୋଇବି, କାହିଁକିନା ମୋର ଗୋଟେ ଗୁଣ ଅଛି କି ମୁଁ ଯେଉଁଠି ଶୋଇବି ଗଡ଼ିବି ପୁରା, ହେଲା, ମାନେ ଏପଟ ସେପଟ ପୁରା ଗଡ଼ିବି। ଆଉ ସେଥିପାଇଁ ଖଟରେ ଶୋଇଥିଲି, ଟିକେ ବାଗ ହେଉନଥିଲା, ଦେହ ହାତ ଟିକେ ବଥା ଲାଗୁଥିଲା। ତ ମୁଁ କହିଲି ତଳେ ଶୋଇବା, ହେଲା। ତ ଆଗରୁ ଯେତେବେଳେ ଭାଇ ପାଖରେ ଶୋଉଥିଲି, ସେତେବେଳେ ପୁରା ଆମେ ଭାଇର ମୋର ତଳେ ଶୋଉଥିଲୁ, ହେଲା। ତାପରେ ମୁଁ ଏଇ ରୁମ୍କୁ ପଳେଇ ଆଇଲି ଯେତେବେଳେ, ମାନେ ଖଟଟା ମାନେ ବାପା କିଣିଥିଲେ, ସେଇଟା ଦୋକାନରେ ରହୁଥିଲା ଖଟଟା, ହେଲା। ଖଟଟା କିଣି ଆଇଲି, ଖଟଟା ପକେଇଦେଲା ପରେ ମୁଁ ଖଟରେ ଶୋଇଲି। ତାପରେ ମୁଁ ତ ପ୍ରାୟତଃ ହଷ୍ଟେଲରେ ରହୁଥିଲି, ଆଉ ଖଟରେ କେତେବେଳେ ଶୋଇଲି, ମାନେ ଯେତେବେଳେ ଆସେ ଶୋଏ। ଆଉ ମୁଁ କହିଲି କି ଆଜି ନା, ଏଇଟା ହେବନି, ତଳେ ଶୋଇବା। ତ ତଳେ ଏଇଭଳିଆ ବିଛେଇ ଦେଇଛି, ହେଲା, ବିଛେଇ ଦେଇଛି। ଆଉ ସେଇଟା ସବୁ ସାଇଡ଼୍ କରିଦେଇଛି। ଆଉ ଏଇଠି ଚେୟାରଟା ଏଇଠି ସାଇଡ଼୍ କରିଦେଇଛି, ହେଲା। ସାଇଡ଼୍ କରିଦେଇକି ଫ୍ୟାନ୍ଟା ଏଇଠି ଲଗେଇଦେଲି। ଫ୍ୟାନ୍ଟା ଲଗେଇଦେଲା ପରେ ମୁଁ ଏଇଠି ଶୋଇବି ଏବେ ଆଉ। ଓକେ, ତ ଦେଖିବା ଏଠି ନିଦ ହେଉଛି କି ନାହିଁ। ରାତି ତ ପାଖାପାଖି 2ଟା, 2:30 ପାଖାପାଖି ହେଲାଣି, ଆଉ ଭଲସେ ଟିକେ ନିଦ ହେଉନି। ଦେଖିବା, ଶୋଇପଡ଼ିବା ଚାଲନ୍ତୁ। ଆଉ ତ ଆପଣଙ୍କର ଭିଡ଼ିଓଟା ଆଜି କେମିତି ଲାଗିଲା, ତ କମେଣ୍ଟରେ ନିହାତି ଜଣାଇବେ। ଯେହେତୁ ଶ୍ରାବଣ ମାସ ଥିଲା, ଆମେ ମନ୍ଦିର ସକାଳୁ ଯାଇଥିଲୁ, ତ ଆପଣମାନଙ୍କୁ ଦେଖି ଦର୍ଶନ କରେଇଲି କାଳିଆ ଠାକୁରଙ୍କୁ। ତ କେମିତି କ'ଣ ଲାଗିଲା ଭିଡ଼ିଓଟା, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଏବଂ ଭିଡ଼ିଓଟା ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଓକେ, ରହିଲି, ଜୟ ଜଗନ୍ନାଥ।